ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ତ ଟିକେ ଭଲ ନାହିଁ, ଆପଣମାନେ ଜାଣିଛନ୍ତି। ଆଉ କ'ଣ କହିବି, ଟିକେ ପ୍ରେ କରନ୍ତୁ ଶୀଘ୍ର ଶୀଘ୍ର ମୁଁ ଭଲ ହେଇଯାଏ। ତ ଆଜିର ଭିଡ଼ିଓ ଗୋଟେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ମୁଁ ହେଉଛି ଆଜି ଆପଣମାନଙ୍କ ସହିତ ସେୟାର କରିବି, ମାନେ ମୋର ଯେଉଁ 6 ମନ୍ଥ ଚାଲିଛି, ତାର କେମିତି ମୁଁ ପ୍ରେଗନେନ୍ସି ରୁଟିନ୍ କେମିତି ମ୍ୟାନେଜ୍ କରୁଛି, କେମିତି କ'ଣ ଡାଏଟ୍ ପ୍ଲାନ୍ କରୁଛି, କେମିତି କ'ଣ ସେସବୁ ସେୟାର କରିବି। ଅଲରେଡ଼ି ଭିଡ଼ିଓ ବନେଇକି ମୁଁ ଭଏସ୍ ଓଭର୍ କରିକି ଏଡ଼ିଟିଂ କରିକି ରଖିସାରିଛି। ତ ଚାଲନ୍ତୁ, ବେଶୀ ଡେରି କରିବିନି, ତ ଆପଣମାନଙ୍କୁ ସେଇଟା ସେୟାର କରିବି, ମାନେ ମୁଁ କେମିତି କ'ଣ କରେ। ଯଦି ଆପଣମାନଙ୍କ ପାଖରେ ଆଉ କିଛି ଭଲ ସଜେସନ୍ ଥିବ, ଆଉ କିଛି ମୁଁ ଏକ୍ସଟ୍ରା ମୋର ଡାଏଟ୍ ପ୍ଲାନ୍ରେ ଆଉ କିଛି ଏଡ଼୍ କରିବାର ଥିବ, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୁଁ କିଛି ଭୁଲ କରୁଥିବି, କିଛି ଭୁଲ ମୋର ଥିବ, ସେଟା ବି ଆପଣମାନେ ମୋତେ ବତେଇବେ, ହେଲା। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ।
ତ ସବୁଠୁ ପ୍ରଥମେ ସକାଳୁ ଉଠିକି ମୁଁ ରାତିରେ ବତୁରେଇ ଥାଏ ପାନମହୁରି ପାଣି, ତାକୁ ଟିକେ ପିଇଦିଏ, ମିଶ୍ରି ପାନମହୁରି ପାଣି। ତାପରେ ଆଲମଣ୍ଡ ଆଉ କାଜୁ ଆଉ କିସମିସ୍, ଏଗୁଡ଼ାକ ଫାଷ୍ଟ ମୁଁ ତାକୁ ଖାଲି ପେଟରେ ଖାଇଦିଏ ଏସିଡ଼୍ ମେଡ଼ିସିନ୍ ଖାଇସାରିଲା ପରେ। ତାପରେ ମୋତେ ବହୁତ ଜୋର ଭୋକ କରିଥାଏ, ତ ସେଥିପାଇଁ ମୁଁ ଯାହା ତରକାରୀ ହେଇଥାଏ ସେଗୁଡ଼ାକ ଦେଇକି ରୁଟି ଖାଇଦିଏ। ଆଜି କଖାରୁ ତରକାରୀ ଆଉ ଅଣ୍ଡା ସିଝା ହେଇଥିଲା, ତ ସେଇଟା ଦେଇ ଫାଷ୍ଟ ରୁଟି ଖାଇଦେଲି। ତାପରେ ଗଲି ଟିକେ ଚଲାଚଲି କରିବା ପାଇଁ ଛାତ ଉପରକୁ। ମାନେ ଚାଲିବାଟା ନିହାତି ଦରକାର। ମୁଁ ଆଗରୁ ତ ଚାଲୁନଥିଲି, ପାଞ୍ଚ ମାନେ ଟିକେ ରେଷ୍ଟ ନେଉଥିଲି, ବାନ୍ତି ବି ତ ପ୍ରବଳ ହେଉଥିଲା। 5 ମନ୍ଥ ପାଖରୁ ମୁଁ ପ୍ରାୟ ରେଗୁଲାର ଟିକେ ଛାତ ଉପରେ ଚଲାଚଲି କରୁଛି। ପ୍ରାୟ 15 ମିନିଟ୍ ପାଖାପାଖି ମୁଁ ଚଲାଚଲି ନିଶ୍ଚୟ କରେ। ତ ଜେଜେମା ବି ଟିକେ ମୋ ସହିତ ଚଲାଚଲି କରୁଛନ୍ତି। ଜେଜେମା ମୁଁ ମିଶିକି ଚଲାଚଲି ଛାତ ଉପରେ କରିଦିଏ। ଆଉ ଯାହା ଫୁଲ ହେଇଥାଏ ଛାତ ଉପରେ, ସେଗୁଡ଼ାକ ସବୁ ନେଇକି ଘରକୁ ପଳେଇ ଆସେ। ତାପରେ ହେଉଛି କିଛି ତରକାରୀ କରେ, ମାନେ ମୁଢ଼ି ଖାଇବା ପାଇଁ। ତ କିଛି ବି ଯାହା ବି ଯେମିତି ହେଲା ସୁବିଧା, ସେ ତରକାରୀ କରେ। ଆଜି ଟିକେ ମୁଁ ପକୁଡ଼ି ଛାଙ୍କୁଥିଲି ତାଙ୍କ ପାଇଁ, ତ ପକୁଡ଼ି ଛାଙ୍କିଲି। ତାପରେ ଗଲି ଗାଧୋଇବା ପାଇଁ। ଗାଧୋଇ ଗୁଧାଇକି ଆସିକି ମୁଁ ଟିକେ ବିଲାତି ଆଉ କାକୁଡ଼ି ପ୍ରାୟ ମ୍ୟାକ୍ସିମମ୍ ଟିକେ ମୁଢ଼ିରେ ଖାଇବା ପାଇଁ ଭଲ ପାଇ, ହେଲା। ତ ସେଇଗୁଡ଼ାକ ବସି ଖାଉଥିଲି। ପକୁଡ଼ିକୁ ଆଗୁଆ ଖାଇ ଦେଇଥିଲି। ତ ତାପରେ ହେଉଛି ବିଲାତି ଆଉ କାକୁଡ଼ି ଥଣ୍ଡା ହେଇଛି ବୋଲି କାକୁଡ଼ି ଆଜି ଖାଇନି, ତ ଖାଲି ବିଲାତି ଦେଇକି ଟିକେ ମୁଢ଼ି ଖାଇ ନେଉଥିଲି। ତାପରେ ଟିକେ ସମୟ ଗଲା ପରେ ପଇଡ଼ ପାଣି ଟିକେ ପିଇଦିଏ। ପଇଡ଼ ପାଣି ବି ଠିକ୍ ସେମିତି 5 ମାସ ପରଠୁ ଟିକେ ରେଗୁଲାର, ମାନେ ଏମିତି ଦିନେ ଛାଡ଼ି ଦିନେ ବା ସରିଗଲା ପରେ 5-6 ଦିନ ପରେ ଏମିତି ଟିକେ ଖାଇଦିଏ। ପଇଡ଼ ପାଣିଟା ରେଗୁଲାର ଖାଇବା କଥା। ତାପରେ ଟିକେ ରେଷ୍ଟ ନିଏ, ଅଧଘଣ୍ଟେ କି 15 ମିନିଟ୍ ଏମିତି ଟିକେ ଗଡ଼ିଥାଏ। ତାପରେ ଆସେ ରୋଷେଇ କରିବା ପାଇଁ। ଆଉ ରୋଷେଇରେ ଯେମିତି ଯେଦିନ ସାଧା ସେଦିନ ସାଧା, ଯେଦିନ ଯଦି ଆମିଷ ହେବାର ଥାଏ ଆମିଷ। ଆଜି ହେଉଛି ଚିକେନ୍ ଆସିଥିଲା। ସେ ଥଣ୍ଡାରେ ପୁରା ମୋ ତଣ୍ଟି ବସିଯାଇଛି, ହେଲା। ଆପଣମାନେ ଟିକେ ସେୟାକୁ ଇଗ୍ନୋର କରିଦେବେ ପ୍ଲିଜ୍, ହେଲା। କାଶ ବି ପ୍ରବଳ ହେଉଛି। ତ ହେଉଛି ଟିକେ ରୋଷେଇ କରିଦେଉଛି। ରୋଷେଇ କରିବା ଭିତରେ ଭିତରେ ପ୍ରାୟ ଟାଇମ୍ ପାଖାପାଖି ହେଇଯାଇଥାଏ 12:30। ତ ମୋତେ ଭୋକ ବି ଲାଗିଥାଏ ସେଇ ସମୟରେ। ତ ମୁଁ କ'ଣ କରେ ନା, ଟିକେ ଫ୍ରୁଟ୍ ସେଇ ସମୟରେ ଖାଇଦିଏ। ଅଲଗା ସମୟରେ ଫ୍ରୁଟ୍ ଖାଇଲେ ଏସିଡ଼୍ ହେଉଛି, ତ ସେଥିପାଇଁ ଏଇ ସମୟରେ ହିଁ ଭାତ ବସେଇ ଦେଇକି, ତରକାରୀ ବସେଇ ଦେଇକି ମୁଁ ପ୍ରାୟତଃ ଏଇ ସମୟରେ ହିଁ ଫ୍ରୁଟ୍ ଖାଇଦିଏ। ଫ୍ରୁଟ୍ରେ ସେମିତି ଯାହା ବି ଥାଏ, ଯଦି ଦେଖୁଛନ୍ତି ନା, କେତେ କଥା କହିବା ପାଇଁ ମୋତେ କଷ୍ଟ ହେଉଛି। ତ ଫ୍ରୁଟ୍ରେ ଯାହା ବି ଥାଏ, ହେଲା, ମାନେ ଯଦି ଅଛି ସେଉ ବା ଟିକେ କମଳା ଖାଇବା କଥା, ମୌସମ୍ବି ଟିକେ ଖାଇବା କଥା ଭିଟାମିନ୍ ସି ପାଇଁ। ତ ମୌସମ୍ବି ଜୁସ୍ କରି ଖାଇନି, ମୋତେ ସେମିତି ହିଁ ଖାଇବାକୁ ଭଲ ଲାଗେ ମୌସମ୍ବିଟା। ତ ଟିକେ ହାଲକା ମିଠା ମିଠା ବି ଥାଏ, ଆଉ କମଳା ତ ଆଜିକାଲି ଟିକେ ଖଟା ଆସୁଛି। ତ ସେଉ, କମଳା ବା ନାସପାତି, ମୌସମ୍ବି, ଡାଳିମ୍ବ, ଏମିତି ଯାହା କିଛି ପାଏ ସେମିତି ଫଳ କିଛି ଅଳ୍ପ ଖାଇଦିଏ। ସେଇ ଭିତରେ ଭାତ ତରକାରୀ ବି ହେଇଯାଏ। ଆଉ ଭାତ ପ୍ରାୟ ପାଖାପାଖି 1:45, ବେଶୀ ଡେରି କରେନି। ତ 1:45ରୁ 2ଟା ଏମିତି ପାଖାପାଖିରେ ଭାତ ଖାଇଦିଏ। ଆଜି ତ ଚିକେନ୍ ହେଇଥିଲା, ସେଥିପାଇଁ ଚିକେନ୍ ଭାତ ବସି ଖାଉଛି, ନହେଲେ ଏମିତି ଯାହା ତରକାରୀ ହେଇଥାଏ ସେ ଭାତ ଖାଇଦିଏ। ତାପରେ ଯାଇ ଟିକେ ରେଷ୍ଟ ନିଏ କାମ ସାରିକିନା। ତାପରେ ଶୁଏନି। ମୋର କ'ଣ ଅସୁବିଧା ହେଉଛି ନା, ମୋତେ ନିଶ୍ୱାସ ନେବାରେ ଟିକେ ଟିକେ ଅସୁବିଧା ହେଉଛି। ତ ମୁଁ ଦିନବେଳେ ଟୋଟାଲି ଶୁଉନି। ଯଦି ଦିନବେଳେ ଟିକେ ଶୋଇଯାଉଛି ନା, ରାତିରେ ମୋତେ ଜମା ବି ନିଦ ହେଉନି, କ'ଣ ପାଇଁ କେଜାଣି। ତ ସେଥିପାଇଁ ମୁଁ ଦିନବେଳେ ମୋତେ ନିଦ ଲାଗିଲେ ବି ମୁଁ ଏପଟ ସେପଟ ହେଇକି ଟିକେ ଭଜନ ଶୁଣିକି କିମ୍ବା ମୋବାଇଲ ଟିକେ ଦେଖିକି, ଲେଖା ଲେଖି କିଛି କରିକି, ଏମିତି ଭିଡ଼ିଓ ଏଡ଼ିଟିଂ କରିକି, ଏମିତି ସବୁ କରିକି ଟାଇମ୍ ଗୁଡ଼ାକ ପାସ୍ କରିଦିଏ। ମାନେ ଯେ ମାନେ ଭାତ ଖାଇସାରିଲାକୁ ତ କାମ ସରିଲାକୁ 2:45 କି 3ଟା ହେଇଯାଏ। ସେମିତି 3ଟାରୁ 4:30 ପର୍ଯ୍ୟନ୍ତ ଏମିତି ଖାଲି ଗଡ଼ିଥାଏ, ମୋବାଇଲ ଦେଖୁଥାଏ, ଟିକେ ଭିଡ଼ିଓ ଏଡ଼ିଟିଂ ଏଇଟା ସବୁ ଏମିତି ସବୁ କରୁଥାଏ, କିନ୍ତୁ ଶୁଏନି। ତ ତାପରେ ଭୋକ ଲାଗିଥାଏ, 4:30 ପାଖାପାଖି ମୋତେ ଭୋକ ଲାଗିଯାଏ। ତ ସେଥିପାଇଁ ଉଠିକି ଘର ଉପରେ ଝାଡ଼ୁ କରିଦିଏ।
ତାପରେ ଆସିକି ସେ ସାଧା ସିଧା ଯେମିତି ବନେଇ ଖାଇବି ଆଉ ଚଲାଚଲି କରିବି। ମାନେ ଚଲାଚଲି କରିବା ବି ନିହାତି ଦରକାର ନା, ସକାଳ ସନ୍ଧ୍ୟା ଦୁଇଥର। ତ ଆଜି ମୁଁ ଟିକେ ମ୍ୟାଗି ବନାଉଥିଲି, ଅଟା ମ୍ୟାଗି। ଆଉ ଏଇଟା ତ ମଇଦାରେ, ସେଥିପାଇଁ ସେଗୁଡ଼ା ଖାଏନି। ମାନେ ଆମର ଭେଜ୍ଟା ଅଟା ମ୍ୟାଗିଟା ହେଲା, ଭେଜ୍ ଅଟା ମ୍ୟାଗିଟା, ସେଇଟା ଆଣିକି କେବେ କେମିତି ଖାଏ, ନହେଲେ କେବେ ଦଲିଆ ଖାଇଦିଏ, କେଦିନ ଚକୋଚ ଖାଇଦିଏ, କେଦିନ ଚକୁଳି ହେଇଥାଏ ଚକୁଳି ଖାଇଦିଏ। ଏମିତି ସିମ୍ପଲ୍, ଯେଉଁଟା ସିମ୍ପଲ୍ ହେଇପାରିବ। ଆଉ ବେଶୀ ଗରମ ଖାଏନି, ଫୁଙ୍କି ଫୁଙ୍କି ଥଣ୍ଡା କରିଦେଇଛି। ଆଉ ଆପଣମାନଙ୍କୁ ସବୁ ଟିକେ କ୍ଲିପ୍ ଦେଖେଇବି ବୋଲି ଟିକେ ଅଳ୍ପ ଟିକେ ନେଇକି ଫୁଙ୍କିକି ଥଣ୍ଡା କରି ଖାଉଛି। ବେଶୀ ଗରମ ତ ଖାଦ୍ୟ ମାନେ ଖାଇବା କଥା ନୁହେଁ। ତାପରେ ଥଣ୍ଡା କରିକି ତାକୁ ଖାଇଦିଏ। ତ ଖାଇ ଖୁଆ ସାରିଲା ପରେ ପୁଣି ଟିକେ ଚାଲିବାର ଥାଏ, ତ ସେତେ ଜଲ୍ଦି କାମଟା ସାରିବି, ତାପରେ ଯାଇକି ଚାଲିବା ପାଇଁ ଯିବି। ତ ଗଲି ଟିକେ ଛାତ ଉପରେ। ପ୍ରାୟ ସେମିତି ଏବେ ତ ଶୀତ ଦିନ ଆସୁଛି, ଶୀଘ୍ର ସନ୍ଧ୍ୟା ହେଇଯାଉଛି। ନହେଲେ ଆଗରୁ ଟିକେ 20 ମିନିଟ୍ 25 ମିନିଟ୍ ଚଲାଚଲି କରୁଥିଲି। ଏଇ 2 ଦିନ ହେଲାଣି ଟିକେ ଚାଲିବାଟା କମିଯାଇଛି, 10 ମିନିଟ୍ ହେଇଯାଇଛି। 10 ମିନିଟ୍ ଚାଲୁଛି। ମାନେ ଭାବୁଛି କାଲି ପାଖରୁ ଆଉ ଟିକେ ବେଶୀ ସମୟ ଚାଲିବି। ତ ପ୍ରାୟ 10ରୁ 15 ମିନିଟ୍ ମୁଁ ଟିକେ ଚଲାଚଲି କରିଦିଏ। ତାପରେ ପ୍ରାର୍ଥନା ଆସି କରେ, ସନ୍ଧ୍ୟା ଦିଏ। ତାପରେ ପୁଣି ଟିକେ ହାଲକା ଭୋକ ଲାଗିଥାଏ, କିଛି ଚୁଡ଼ା ଭଜା କିମ୍ବା କିଛି ଏମିତି ଅଳ୍ପ ଖାଇଦିଏ। ଖାଇ ଖୁଆକି ଟିକେ ବସି ଟିଭି ଦେଖେ କି ମୋବାଇଲରେ ଏଡ଼ିଟିଂ କରେ। ଆଜି ସିଏ ଆସିଥିଲେ, ତ ତାଙ୍କ ସହିତ ଟିକେ ବସିକି ବ୍ଲଗ୍ ଚଲେଇଥିଲେ, ଟିଭିରେ ଟିକେ ଦେଖୁଥିଲେ। ବାପା ମାମା ଯାଇଥିଲେ ମାର୍କେଟ, ତ ସେଇ ସମୟରେ ତାଙ୍କ ସହିତ ଟିକେ ବସି କଥା ହେଉଥିଲି ଆଉ ଟିକେ ଦେଖୁଥିଲି ମୋବାଇଲ, ମାନେ କ'ଣ ସେଇଟା, ଟିଭିରେ ଦେଖୁଥିଲି ଟିକେ ଆମର ବ୍ଲଗ୍ ଗୁଡ଼ାକ ଦେଖୁଥିଲି। ଆଉ ଚୁଡ଼ା ଭଜା ନହେଲେ ବିସ୍କୁଟ୍, କେକ୍, ଏମିତି କିଛି ହାଲକା ଜିନିଷ ସେତିକି ବେଳେ ମୁଁ ଖାଇଦିଏ। ଆଉ ଖାଇ ଖୁଆ ସାରିକି ତାପରେ ହେଉଛି ରୋଷେଇ କରିବା ଟାଇମ୍ ଆସିଯାଏ। ଭାତ, ମାନେ ଭାତ କହୁଛି କ'ଣ, ଦଲିଆ। ରାତିରେ କି ଭଲ ଲାଗେନି ଟିକେ ମୋତେ ରୁଟି ଖାଇତେ। କେଦିନ କେଦିନ ମୁଁ ଦଲିଆ କରିଦେଇକି ଖାଏ ଆଉ ରୁଟି ଖାଏ, ମାନେ ମ୍ୟାକ୍ସିମମ୍ ରୁଟି ଖାଉଥିଲି, ଏବେ କିଛି ଦିନ ହେଲା ଦଲିଆ ଖାଉଛି। ତ ଦିନ ବେଳରେ ଆଜି ମାଂସ ଥିଲା, ତ ମାଂସ ତ ରାତିରେ ବେଶୀ ଖାଇତେ ଇଚ୍ଛା ହେବନି, ମୁଁ ତ ଖାଇତେ ବି ଭଲ ପାଏନି। ତ ସେଥିପାଇଁ ଟିକେ ସିଝା କରୁଥିଲି, ବିନ୍ସ ଆଉ ବାଇଗଣ ଦେଇକି ଟିକେ ସିଝା କରୁଥିଲି। ତାକୁ ବଡ଼ି ଆଉ ରସୁଣ ଦେଇକି ଛୁଙ୍କିଦେଲି। ଏମିତି ସିଝା କିମ୍ବା ସୋୟାବିନ୍ ତରକାରୀ କିମ୍ବା କିଛି କ'ଣ ପୋଡ଼ାପୋଡ଼ି, ଏମିତି ସାଦା ସାଦା ଯେମିତି ମୁଁ ଖାଇପାରିବି, ମୋତେ ଭଲ ଲାଗିବ। ତ ରୁଟି ଆଉ ତରକାରୀ ଏଗୁଡ଼ାକ ବେସିକାଲି ଖାଏ। ଆଉ ଯେଉଁଦିନ ଭଲ ଲାଗୁନଥାଏ, ରୁଟି ଇଚ୍ଛା ହୁଏନି, ସେଦିନ ଦଲିଆ ଖାଇଦିଏ। ଆଉ ଦିନ ବେଳେ ଆଜି ଅଣ୍ଡା ସିଝା ଥିଲା, ଚିକେନ୍ କଷା, ରୁଟି, ଅଣ୍ଡା।
I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ମୁଁ ଯାହା ଯାହା ଖାଏ, ମୋତେ ଯେହେତୁ ବହୁତ ଏସିଡ଼ିଟି ରହୁଛି, ଗ୍ୟାସ୍ ରହୁଛି ଆଉ ବାନ୍ତି ହେଉଛି, ତ ମୋର କ'ଣ ହେଉଛି ନା ଖାଇବାର ରୁଟିନ୍ ଟିକେ ଏପଟ ସେପଟ ହେଉଛି। କିନ୍ତୁ ମୁଁ ଚେଷ୍ଟା କରୁଛି ସବୁ ମ୍ୟାନେଜ୍ କରିକି ଖାଇବା ପାଇଁ। ପ୍ରାୟତଃ 3 ମାସ ପର୍ଯ୍ୟନ୍ତ ମୁଁ ସେମିତି କିଛି ବେଶୀ ଖାଇପାରୁନଥିଲି। ତାପରେ 3 ମାସ ପରେ ପରେ ଟିକେ ଟିକେ ଖାଇବା ଷ୍ଟାର୍ଟ କରିଛି। ଆଉ ଯେତେବେଳେ ଯେମିତି ପାରୁଛି, ସେଇଟା ପାରୁଛି ଖାଉଛି। ମାନେ ଯେମିତିକି ମୁଁ ମାନେ ଡେଲି କ୍ଷୀର ଖାଇବା କଥା, ସେଇଟା ବି ଏସିଡ଼ିଟି ପାଇଁ ଖାଇପାରୁନି। ପୁଣି ଏବେ ଥଣ୍ଡାରେ କଫ ବସିଛି, ତାକୁ ଠିକ୍ସେ ଖାଇପାରୁନି। ଆଉ ଯଦି ବି ଖାଉଛି, ଚକୋଚ ସହିତ ମିଶେଇକି ଖାଉଛି। ବହୁତ କିଛି ଏମିତି ରୁଟିନ୍ ଅଛି, ଟିକେ ଏପଟ ସେପଟ ମୁଁ କରୁଛି, କିନ୍ତୁ ମୁଁ ଚେଷ୍ଟା କରୁଛି ଖାଇବା ପାଇଁ। ଆଉ ଯେ ମାନେ ଯେ ଖାଦ୍ୟଟା ଯେତେବେଳେ ମୋତେ ସୁଟ୍ କରୁଛି ହେଲା, ମୁଁ ସେଇ ଖାଦ୍ୟ ଖାଉଛି। ଆଉ ଯଦି କିଛି ଆପଣମାନଙ୍କୁ ମାନେ ମୋତେ କିଛି ସଜେସନ୍ ଦେବାର ଥିବ, ମୋତେ କମେଣ୍ଟ ସେକ୍ସନରେ ଦେବେ ଆଉ ମୁଁ ତାକୁ ମାନିବା ପାଇଁ ଚେଷ୍ଟା କରିବି। ଆଉ ଯଦି କିଛି ଭୁଲ ରହିଥିବ ତ ମୋତେ ବତେଇଦେବେ ମୁଁ କ'ଣ ଭୁଲ ଭାଲ କଲି। ତ I Hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।